Guys, Jay Jagannath, welcome back to my YouTube channel. ମୁଁ ଅସ୍ମିତା। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳୁଥିବ। ତ ଗାଇଜ୍, ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ବନାଉଛି। ଏତେ ଦିନ ହେଲା ମୁଁ ଭ୍ଲଗ୍ ବନାଉନଥିଲି, କାରଣ ମୁଁ କୁଆଡ଼େ ବି ଯାଇନଥିଲି ବାହାରକୁ ବୁଲିବାକୁ। ତ ଆଜି ମୌସମଟା ବି ବହୁତ ଭଲ ଥିଲା ଆଉ ଯେହେତୁ ବର୍ଷା ପକାଇବାର ସମ୍ଭାବନା ଥିଲା, ତ ଆମେ ବହୁତ ଦୂର ବାଟକୁ ନ ଯାଇକି କେଉଁଠି ଆଖପାଖରେ ବୁଲିକି ଆସିବା ବୋଲି ପ୍ଲାନ୍ ବନାଇଥିଲୁ। ତ ଆମେ କୁଆଡ଼େ ଯାଉଛୁ ମୁଁ କହିବିନି, ବଟ୍ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ। ତ ୟେସ୍, ଆମେ ଯାଉଛୁ ନନ୍ଦନକାନନ ଏଣ୍ଟ୍ରାନ୍ସ। ତ ଗାଇଜ୍, ଆମେ ଯାଇକି ପହଞ୍ଚି ସାରିଛୁ ନନ୍ଦନକାନନର ଷ୍ଟାର୍ଟିଂ ପଏଣ୍ଟରେ। ତ ନନ୍ଦନକାନନ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଏମିତି ଗୋଟେ ଫାଉଣ୍ଟେନ୍ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼ ବି ଅଛି ଆଜି। ମୋତେ ଲାଗିଲା ବର୍ଷା ପକାଉଛି ଯେହେତୁ କେହି ଆସିନଥିବେ, ବଟ୍ ବର୍ଷାରେ ବି ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ତ ଚାଲନ୍ତୁ ଆମେ ଯିବା। ତ ଗାଇଜ୍, ମୁଁ ଭାବୁଥିଲି ଯେ ମୁଁ ଗୋଟେ 30 ଡେଜ୍ ଚ୍ୟାଲେଞ୍ଜ କରିବି, ଯେମିତିକି 30ଟା ଦିନରେ ମୁଁ 30ଟା ଜାଗା ଓଡ଼ିଶାରେ ବୁଲିକି ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ଗୋଟେ ଭିଡ଼ିଓ ବନାଏ, ତାହେଲେ ଏଇ ଭିଡ଼ିଓରେ ଆପଣ ବହୁତ ସାରା ଭ୍ୟୁଜ୍ ଆଉ ବହୁତ ସାରା ଲାଇକ୍ସ ଦିଅନ୍ତୁ, ଯେମିତିକି ମୁଁ ଜାଣିପାରିବି ଯେ ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ଗୋଟେ ଭିଡ଼ିଓ ବନାଏ, ଏମିତି ଗୋଟେ ଚ୍ୟାଲେଞ୍ଜ ବନାଏ ବୋଲି। ତ ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟସ୍ ମୋତେ ଏଇ ଭିଡ଼ିଓରେ ଦେଇଦିଅନ୍ତୁ। ତ ଡେଫିନେଟଲି ମୁଁ ଏମିତି ଗୋଟେ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ତ ଗାଇସ୍, ଦେଖନ୍ତୁ, ୟାଙ୍କୁ ଲଭ୍ ବାର୍ଡ଼ସ୍ ବି କୁହନ୍ତି। ବହୁତ କ୍ୟୁଟ୍ କ୍ୟୁଟ୍ ସେ ଲଭ୍ ବାର୍ଡ଼ସ୍ ଅଛନ୍ତି, ବହୁତ ସାରା ଅଛନ୍ତି, ବହୁତ ଛୋଟ ଛୋଟ ଅଛନ୍ତି। ଓ ମାଇ ଗଡ଼୍, ଦେଖନ୍ତୁ କେତେ କ୍ୟୁଟ୍, କେତେ ବ୍ୟୁଟିଫୁଲ୍ ଲାଗୁଛନ୍ତି ସବୁ ମୟୂର, ଯାହାକୁ ଇଂଲିଶରେ ପିକକ୍ ବି କୁହନ୍ତି। ତ ଗାଇଜ୍, ୟାକୁ କୁହନ୍ତି ରିଭର୍ସ ଫେସେଣ୍ଟ, ଆଉ ଓଡ଼ିଆରେ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, ସରି, ବଟ୍ ଯିଏ ଜାଣିଥିବେ କମେଣ୍ଟରେ ମୋତେ କହିଦେବେ।
କମ୍ ଶିକାରୀ କରିବେ କିରେ?
ମାଟିଆ ଚିଲ ହେଇଟେ ସେଇଠି ବସିଛି। ହେ ରେ ବାବା, ଆମେ ଆସିଗଲେ ଶାଗୁଣା ପାଖକୁ।
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ଏଇଟା ତ ଦେଖିନଥିଲେ।
ଆରେ ଉଡୁନୁ, ଉଡ଼ିବୁ ଯଦି।
ସେ ତା ପର ଓଦା ହେଇଯାଇଛି।
ତା ପରଟାକୁ ଖୋଲିକି ସେ ବସିଛି। ଓ ଗଡ୍, ବହୁତ ବ୍ୟୁଟିଫୁଲ। ୱାଟରଫଲ୍ ବି ଅଛି ଆଗରେ। ये हसी वादियाँ। ଓ ମାଇ ଗଡ୍, ସେଠି ଦେଖ, ସେଠି ଦେଖ।
ହ୍ୟାଲୋ, ହଁ, କିଏ ଜାଣିପାରିଲିନି।
ଏଠି ୱାଟରଫଲ୍। ଏଠି ଗୋଟେ ଛୋଟିଆ ବ୍ରିଜଟା ଅଛି।
ହଁ, ବା ଜାଣିଲି।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ନନ୍ଦନକାନନ ଭିତରେ ଗୋଟେ ଛୋଟ ପାର୍କ ଟାଇପ୍ର ଗୋଟେ ବନେଇ ଦେଇଛନ୍ତି, ଯେଉଁଠିକି ଆସିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆସିଲା ପରେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଉଛି, କାରଣ ୟା ଭିତରେ ଯେମିତି ଗାଁରେ ଯେମିତି ନଦୀ, ଝରଣା ଆଉ ଚଢ଼େଇମାନଙ୍କର ଯେମିତି ସାଉଣ୍ଡ ଥାଏ, ପୁରା ଏକ୍ଜାକ୍ଟ ସେମିତି ସାଉଣ୍ଡ ଅଛି ୟା ଭିତରେ ବି। ବହୁତ ମାନେ ରିଲାକ୍ସ ହେଇଯାଉଛି ମାଇଣ୍ଡଟା ଏଠି ଆସିକି। ଆଉ ଏଠି ଯେତେକ ମାନେ ଏରିଆରେ ଏଇଟା ବନେଇଛନ୍ତି, ସେତକ ଏରିଆରେ ପୁରା ଉପରେ ନେଟ୍ ଗୋଟେ ପକେଇ ଦେଇଛନ୍ତି, ଯାହାଦ୍ୱାରା ମାନେ ୟା ଭିତରେ ଯେତେକ ବି ଚଢ଼େଇ ଅଛନ୍ତି ସେ ବାହାରକୁ ମାନେ ଉଡ଼ିକି ଯାଇପାରିବେନି। ତ ୟା ଭିତରେ ସବୁ ଗଛ ଉପରେ ଗୋଟେ ଛୋଟ ଛୋଟ ମାନେ ଘର ଟାଇପ୍ର ବନେଇ ଦେଇଛନ୍ତି, ଚଢ଼େଇ ଘର, ଯେଉଁଥିରେ କି ଛୋଟ ଛୋଟ କୁନି କୁନି ଚଢ଼େଇ ଗୁଡ଼ା ଆସିକି ରହିବେ। ବହୁତ କ୍ୟୁଟ୍ ସା ଘର ବନେଇ ଦେଇଛନ୍ତି। ପୁରା ଏଇଟା ଜାଲରେ କଭର ହେଇଯାଇଛି, ବାହାରକୁ ଉଡ଼ିକି ନ ଯାଇପାରିବେ ବୋଲି।
ଏଇଟା ହେଉଛି ଏକ୍ଜିଟ୍। ତ ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ମାଛ ଘରେ। ମାନେ ଏ ଘର ଭିତରେ ସବୁ ଟାଇପ୍ସର, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମାଛ ସବୁ ରଖିଛନ୍ତି। ତ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ମାଛ ସବୁ ଅଛି। ୱାଓ! ତ ଦେଖିପାରୁଥିବେ କେତେ କ୍ୟୁଟ୍ ସା, କେତେ କଲରଫୁଲ୍ ମାଛ ଗୁଡ଼ା ସବୁ ଅଛି। ବହୁତ ଡିଫରେଣ୍ଟ ଟାଇପ୍ସର ବି ଅଛି।
ଏଇଟା କୋଉଠି?
ତ ଗାଇଜ୍, ଆମର ମାଛ ବୁଲା ସରିଗଲା। ଆମେ ଯାଉଛୁ ଏବେ ନନ୍ଦନକାନନ ଭିତରକୁ ଯିବା, ଦେଖିବା। ମାଡ଼ଗୋଳ ଲାଗିଲେଣି।
ମାନ থাকলে সুমিত ଧରା ଧରି ଗଲା।
ସେ କହିଲେ ମୁଁ ତତେ ବୁଡ଼େଇବି, ସେ କହିଲେ ନା, ମୁଁ ତତେ ବୁଡ଼େଇ ଦେବି।
ଜମା ଲାଗିବ।
ଜୁମ୍ ହଉଛି।
ସରିଗଲା। ସୁନ୍ଦରୀ ବା।
କଣ ହଉଛି ତମର?
ଏଇଟା ହେଉଛି ଆମର ୱାଇଲ୍ଡ ୱୁଲ୍ଫ। ହ୍ୟାଲୋ, ଜଣେ ଆମକୁ ଅନେଇଛି।
ଅଲଗା ପ୍ରକାର ପୋଜ ଦେଲା ତାର ଗୋଟେ ଫଟୋ ମାରିବେ।
ଗଲେ ବି ତମ ପାଖରେ ସାମ୍ନାସାମ୍ନି ତାଙ୍କ ସାଙ୍ଗେ କଥା ହେଇଯିବି। ସନ୍ଧ୍ୟାବେଳେ ଗଲେ ସାମ୍ନାସାମ୍ନି କଥା ହେଇଯିବି। ହଉ ହଉ, ଯାଇକି ତମ ଘରଠି ଯାଉ।
Green green colour का नहीं दिख रहा है, चिट्टा चिट्टा।
आज का
Iguana.
पाइथन देखे ना, पाइथन यहाँ है।
गाइस, ଆମେ
ହ୍ୟାଲୋ ଗାଇସ୍, ତ ଆମେ ଏବେ ଯିବୁ ମ୍ୟୁଜିୟମ୍। ସୋ ଗାଇସ୍, ଭିତରେ ଆହୁରି ବୋଟିଂ ଆଉ ଟୟ ଟ୍ରେନ୍ ବି ଥିଲା, ବଟ୍ ଆମେ ସିଆଡ଼କୁ ଯାଇନୁ କାରଣ ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବାକୁ ପଡ଼ିବ ଏବେ ତ, କାରଣ ଆମେ ବହୁତ ଲେଟ୍ରେ ବାହାରିକି ଆସିଥିଲୁ, ତ ବୁଲୁ ବୁଲୁ ଟାଇମ୍ ବି ହେଇଗଲାଣି। ଦିପୁନା। ଜାଣିନି, ଜାଣିନି। ସୋ ଗାଇଜ୍, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଯେ ମୁଁ 30 ଡେଜ୍ ବାଲା ଚ୍ୟାଲେଞ୍ଜ ନେଇକି ଆସେ, ତାହେଲେ ଏଇ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଆଉ ବହୁତ ସାରା କମେଣ୍ଟସ୍ ମୋତେ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ 30 ଡେଜ୍ର ଚ୍ୟାଲେଞ୍ଜ ନେଇକି ଆସିବି। Thanks for watching. So guys, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଆପଣମାନଙ୍କୁ 30 ଡେଜ୍ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଦରକାର ଅଛି, ତ କମେଣ୍ଟ କରି ନିଶ୍ଚୟ ମୋତେ ଜଣାଇଦେବେ। ଆଉ ଏଇ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ମୋତେ ଦେଇଦିଅନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଇଁ 30 ଡେଜ୍ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ନେଇକି ଆସିବି। Thanks for watching.